ରାଷ୍ଟ୍ରପତି ଭବନରେ ଥିବା ସ୍କୁଲରେ କେଉଁମାନେ ପାଠ ପଢନ୍ତି? ରାଷ୍ଟ୍ରପତି ଭବନରେ ମୋଟ କେତେ କୋଠରୀ ରହିଛି? ଭାରତର ରାଷ୍ଟ୍ରପତି ନୂଆଦିଲ୍ଲୀରେ ଥିବା ରାଷ୍ଟ୍ରପତି ଭବନରେ ବାସ କରନ୍ତି, ଯାହାକି ପ୍ରାୟ 1 ଲକ୍ଷ ବର୍ଗ କିଲୋମିଟର ଏରିଆରେ ବିସ୍ତୃତ ଅଟେ। ଏହି ଭବନର ନିର୍ମାଣ 1912 ମସିହାରେ ଆରମ୍ଭ ହୋଇ 1929 ମସିହାରେ ଶେଷ ହୋଇଥିଲା। ପ୍ରଥମେ ଏହାକୁ ଭାଇସରାୟ ପ୍ୟାଲେସ୍ ବୋଲି କୁହାଯାଉଥିଲା। ପରେ ଏହି ଭବନ ରାଷ୍ଟ୍ରପତି ଭବନ ଭାବେ ମାନ୍ୟତା ପାଇଲା। ପ୍ରସିଦ୍ଧ ସ୍ଥପତି ଏଡୱିନ୍ ଲୁଟିନ୍ ସେହି ଭବନର ନିର୍ମାଣ କରିଥିଲେ। ଏହି ଭବନଟି ଖୁବ୍ ବିଶାଳ ଅଟେ ଆଉ ଏହା ଭିତରେ ଏକ ବିଦ୍ୟାଳୟ ମଧ୍ୟ ରହିଛି। ଅନେକ ଲୋକଙ୍କୁ ହୁଏତ ଏକଥା ଜଣାନଥିବ। ତେବେ ଅନେକଙ୍କ ମନରେ ପ୍ରଶ୍ନ ଉଠେ କି ରାଷ୍ଟ୍ରପତି ଭବନରେ ଥିବା ବିଦ୍ୟାଳୟରେ କେଉଁମାନେ ପାଠ ପଢନ୍ତି? ଏଠାରେ ସମୁଦାୟ କେତୋଟି କୋଠରୀ ଅଛି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ରାଷ୍ଟ୍ରପତି ଭବନ ଏତେ ବଡ଼ ଯେ ଏହା ମଧ୍ୟରେ ବିଭିନ୍ନ ଆକାରର ପ୍ରାୟ 340ଟି କୋଠରୀ ରହିଛି। ଏହି ଭବନ ଭିତରେ ଥିବା କୋଠରୀ ଏବଂ ଶୟନ କକ୍ଷ ଗୁଡ଼ିକ ଫାଇଭ ଷ୍ଟାର ହୋଟେଲ ଠାରୁ କିଛି କମ୍ ନୁହେଁ। ରାଷ୍ଟ୍ରପତି ଭବନରେ ଥିବା ହିମାଳୟ ବେଡରୁମ୍କୁ ସବୁଠୁ ଚମତ୍କାର କୋଠରୀ ବୋଲି କୁହାଯାଏ। ବେଶ୍ ବିଳାସପୂର୍ଣ୍ଣ ଶୈଳୀରେ ଏହାକୁ ନିର୍ମାଣ କରାଯାଇଛି। ରାଷ୍ଟ୍ରପତି ଭବନ ମଧ୍ୟରେ ଥିବା ବିଦ୍ୟାଳୟ 1946 ମସିହାରେ ନିର୍ମାଣ ହୋଇଥିଲା। ଏହାକୁ ପ୍ରଥମେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସର୍ବୋଦୟ ବିଦ୍ୟାଳୟ ବୋଲି କୁହାଯାଉଥିଲା। 1962 ମସିହାରେ କେନ୍ଦ୍ର ସରକାର ଏହି ବିଦ୍ୟାଳୟକୁ ଦିଲ୍ଲୀ ସରକାରଙ୍କ ଅଧୀନରେ ରଖିଥିଲେ। 2019 ମସିହାରେ ଦିଲ୍ଲୀ ସରକାର ଏହି ବିଦ୍ୟାଳୟକୁ କେନ୍ଦ୍ରୀୟ ବିଦ୍ୟାଳୟରେ ପରିଣତ କରିଥିଲେ। ସେବେଠାରୁ ଏହି ବିଦ୍ୟାଳୟର ନାମ ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟ ନାମରେ ନାମିତ ହେଲା। ସବୁଠୁ ଭଲ କଥା ହେଲା, ଆମ ଦେଶରେ ଥିବା ଅନ୍ୟ କୌଣସି ସାଧାରଣ କେନ୍ଦ୍ରୀୟ ବିଦ୍ୟାଳୟ ଭଳି ରାଷ୍ଟ୍ରପତି ଭବନରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ମଧ୍ୟ ଯେ କେହି ଆଡମିସନ ପାଇଁ ଆବେଦନ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।